ଶ୍ରେଣୀର ଛାତ୍ରୀ। ଆଜି ମୁଁ ନିଜକୁ ଗୌରବ ମନେ କରୁଛି। ଆଜିର ବିଜ୍ଞାନ ଯୁଗରେ ବିଜ୍ଞାନର ଅଗ୍ରଗତି ସହିତ ଶିକ୍ଷାର ଅଗ୍ରଗତିର ମଧ୍ୟ ଆବଶ୍ୟକତା ରହିଅଛି। ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାରଙ୍କର 5T ରୂପାନ୍ତରଣ କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୂର୍ବେ ପାରମ୍ପରିକ ପଦ୍ଧତିରେ ଆମେ ଚକ୍, ଡଷ୍ଟର, କଳାପଟା ମାଧ୍ୟମରେ ପାଠ ପଢୁଥିଲୁ, କିନ୍ତୁ ବର୍ତ୍ତମାନ ତାହା ପରିଣତ ହୋଇଛି ସ୍ମାର୍ଟ ବୋର୍ଡରେ। ସ୍ମାର୍ଟ ବୋର୍ଡରେ ଅଡିଓ ଭିଜୁଆଲ ମାଧ୍ୟମରେ ପାଠ ପଢିବା ଦ୍ୱାରା ଆମେ ପ୍ରସଙ୍ଗଟିକୁ ଅତି ସହଜରେ ବୁଝିବା ସହ ଅତି ଶୀଘ୍ର ମଧ୍ୟ ମନେ ରଖିପାରୁଛୁ। ସ୍ମାର୍ଟ କ୍ଲାସରେ ସ୍ମାର୍ଟ ବେଞ୍ଚର ସୁବିଧା ରହିବା ସହ ଏକ ସ୍ୱଚ୍ଛ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି, ଯାହାକି ଆମ ପଢିବାର ଉତ୍ସାହ ଓ ଆଗ୍ରହକୁ ଦ୍ୱିଗୁଣିତ କରିଦେଉଛି। ପୂର୍ବେ ବିଦ୍ୟାଳୟର ପାଠାଗାରର ପୁସ୍ତକ ଗୁଡ଼ିକରେ ଥିବା ସୀମିତ ତଥ୍ୟ ବର୍ତ୍ତମାନ ପରିଣତ ହୋଇଛି ଇ ଲାଇବ୍ରେରୀରେ, ଯେଉଁଥିରେ ରହିଛି ଜିଜ୍ଞାସାର ଜବାବ ଓ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଉନ୍ନତ ବିଜ୍ଞାନାଗାରରେ ବିଜ୍ଞାନଗତ ପ୍ରତ୍ୟେକ ପରୀକ୍ଷାକୁ ଆମେ ପ୍ରାକ୍ଟିକାଲି କରିବା ଦ୍ୱାରା ପ୍ରତ୍ୟେକ ବିଜ୍ଞାନଗତ କଠିନ ପ୍ରସଙ୍ଗ ମଧ୍ୟ ଆମ ପାଇଁ ହୋଇପାରିଛି ଅତି ସହଜ। ଏତଦ୍ ବ୍ୟତୀତ ଆମ ବିଦ୍ୟାଳୟରେ ରହିଛି ବିଶୁଦ୍ଧ ପାନୀୟ ଜଳର ସୁବିଧା ଏବଂ ସ୍ୱଚ୍ଛ ପରିମଳ ବ୍ୟବସ୍ଥା। ଏଭଳି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆମ ବିଦ୍ୟାଳୟରେ ଘଟିବ, ତାହା ଆମ ପାଇଁ ଏକ ସ୍ୱପ୍ନ ଥିଲା, କିନ୍ତୁ ରାଜ୍ୟ ସରକାର ଅଭିନବ ପ୍ରୟାସ ପାଇଁ ତାହା ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି। ରୂପାନ୍ତକରଣ, ସ୍ୱଚ୍ଛ ପରିବେଶ ଏବଂ ସମ୍ପୂର୍ଣ୍ଣ ସବୁଜିମାରେ ଝଲସି ଉଠୁଛି ଆମ ବିଦ୍ୟାଳୟ। ବୋଧେ ଏହାକୁ ହିଁ କୁହନ୍ତି ରିଏଲ ଟ୍ରାନ୍ସଫର୍ମେସନ। ବିଦ୍ୟାଳୟ ରୂପାନ୍ତକରଣ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟକୁ ଏକ ବିଦ୍ୟା ମନ୍ଦିର ଭାବେ ଗଢ଼ି ତୋଳିଥିବାରୁ ମୁଁ ଆମ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
You spoke very well.
Thank you, sir.
What would you like to become in life?
I want to be an IAS officer.
Very good.
Thank you, sir.
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମାନ୍ୟବର ବିଧାୟକ ବିଷମ କଟକ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆଜିର ଏହି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ କେଉଁଝର, ରାୟଗଡ଼ା, ନୂଆପଡ଼ା, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଉପସ୍ଥିତ ଥିବା ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ବରିଷ୍ଠ ଅଧିକାରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଶିକ୍ଷା ହେଉଛି ବିକାଶର ଏକ ମୂଳମନ୍ତ୍ର। ଆଜିର ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଦ୍ୱାରା ସେମାନଙ୍କୁ ଅଧିକ ଦକ୍ଷ ଓ କୁଶଳୀ କରିବା ଲକ୍ଷ୍ୟରେ 5T କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କରାଯାଉଛି। ଏତଦ୍ୱାରା ଶିକ୍ଷାଦାନ କ୍ଷେତ୍ରରେ ଅଦ୍ଭୁତ ପରିବର୍ତ୍ତନ ଆସିପାରିବ ଏବଂ ସଂସ୍କୃତି ସମ୍ପନ୍ନ ସମୃଦ୍ଧି ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ, ନିଷ୍ଠାପର ଓ ଦିଗ୍ଦର୍ଶନ ଯୋଗୁଁ ଆମ ରାଜ୍ୟ ସମସ୍ତ କ୍ଷେତ୍ରରେ ବିକାଶ ଲାଭ କରିପାରିଛି। ବିପର୍ଯ୍ୟୟ ପରିଚାଳନା, କୋଭିଡ ସମୟରେ ରାଜ୍ୟ ଅନ୍ୟ ରାଜ୍ୟମାନଙ୍କୁ ଅମ୍ଳଜାନ ଯୋଗାଇବା, ମୂଲ୍ୟବାନ ଜୀବନ ରକ୍ଷା କରିବା, ରାଜ୍ୟକୁ କ୍ରୀଡ଼ା ରାଜଧାନୀ ହିସାବରେ ସାରା ବିଶ୍ୱରେ ପରିଚିତ କରାଇବା, 6 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆବାସ ଶିକ୍ଷା ବ୍ୟବସ୍ଥାରେ ଇତ୍ୟାଦି ଯୋଗୁଁ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କର ଏକ ମଡେଲ ହୋଇପାରିଛି। 3.5 କୋଟି ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଚଳନ କରି ବିନା ମୂଲ୍ୟରେ ଆଧ୍ୟାତ୍ମିକ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧି କରାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ତମାମ ପଦକ୍ଷେପ ରାଜ୍ୟବାସୀଙ୍କ ପାଇଁ ଗୌରବର ବିଷୟ ହୋଇପାରିଛି। ଆଜିର ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦୟ ଉପସ୍ଥିତି ଆମ ସମସ୍ତଙ୍କୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛି। ଏଥିପାଇଁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ଜିଲ୍ଲାର ରୂପାନ୍ତରିତ 70 ଗୋଟି ହାଇସ୍କୁଲକୁ ଲୋକାର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ରାୟଗଡ଼ା ଜିଲ୍ଲା। ଏବେ ଆମେ ଯିବା ନୂଆପଡ଼ା ଜିଲ୍ଲା। ସେଇଠି ସେକେଣ୍ଡ ଫେଜ୍ରେ 45ଟି ସ୍କୁଲର ରୂପାନ୍ତରୀକରଣ ହେଇଛି। ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ତାପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ମୁଁ ବଡ଼ ହେଲେ ଗୋଟିଏ ଆଦର୍ଶ ନ୍ୟୁଜ୍ ରିପୋର୍ଟର ହେବାକୁ ଚାହେଁ ଏବଂ ଲୋକମାନଙ୍କ ଦୁଃଖକୁ ସରକାର ପାଖକୁ ନେବାକୁ ଚାହେଁ।
ମୁଁ ବଡ଼ ହୋଇକି ପୋଲିସ ହେବି।
ବଡ଼ ହୋଇ ଲେକ୍ଚରର ହେବି।
ଟ୍ରାନ୍ସଫର୍ମିଂ ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ ଯେଉଁ କରାଗଲା, ଏବେ ଯାହାକି ଆମକୁ ସାତ ସପନ ଥିଲା, ନିଶ୍ଚିତ ଭାବରେ କେବେ ବି ଆମେ ଭାବିନଥିଲୁ ଯେ ଏପରି କଳ୍ପନା ମଧ୍ୟ କରିନଥିଲୁ ଏତେ ସୁନ୍ଦର ବିଦ୍ୟାଳୟଟା ହେଇଯିବ, ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚରଟା ହେବ, ସବୁର ବ୍ୟବସ୍ଥା, ପ୍ଲେଗ୍ରାଉଣ୍ଡଠୁ ଲଗେଇକିରି ଶୌଚାଳୟ, ପାଣିର ବ୍ୟବସ୍ଥା, smart room, e library, laboratory, science lab, ଯାହାକି ଛୁଆମାନେ ଅଡ଼ିଓ ଭିଜୁଆଲ ଦୁଇଟା ମାଧ୍ୟମରେ ସେମାନେ ଦେଖିପାରିବେ, ଯାହା ମାଧ୍ୟମରେ କି ସେମାନଙ୍କର ଭବିଷ୍ୟତଟା ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ବହୁତ ଗୁଡ଼ିଏ ଆମର ବିଷୟ ଥିଲା ଯେଉଁଟାକି ସେମାନଙ୍କର ବୁଝା ପଡ଼ୁନଥିଲା, ସେମାନେ ବୁଝିପାରୁନଥିଲେ। କିନ୍ତୁ ସ୍ମାର୍ଟ କ୍ଲାସରୁମ୍ ହେବା ଦ୍ୱାରା ସେମାନେ ନିହାତି ଭାବରେ ଗୋଟେ ପ୍ରାକ୍ଟିକାଲ ଭ୍ୟୁ ଦେଖିପାରିବେ, ଗୋଟେ ଯେମିତି 3D ଗୋଟେ ଡାଇମେନସନ୍ର ଗୋଟେ ଭ୍ୟୁ ଦେଖିପାରିବେ। ବହୁତ ଗୁଡ଼ିଏ ଆମର ମ୍ୟାଥମେଟିକ୍ସ କିମ୍ବା ସାଇନ୍ସରେ ଯେଉଁ ଜିନିଷ ଗୁଡ଼ାକ ଥିଲା, ତାକୁ ସେମାନେ ନିଶ୍ଚିତ ଭାବରେ ଦେଖିକି ବୁଝିପାରିବେ ଏବଂ ଆହୁରି ସେମାନେ କନସେପ୍ଟଟା ସେମାନଙ୍କର କ୍ଲିଅର ହେବ।
मुझे एक डॉक्टर बनना है आगे जाकर, it's my M. तो ये जो स्मार्ट क्लासरूम के थ्रू मैं सब कुछ प्रैक्टिकली कर पा रही हूँ, प्रैक्टिकली मैं बायोलॉजी लैब में सब कुछ देख रही हूँ, तो ये मेरे लिए बहुत ईजी है एंड मुझे लगता है कि अब मेरा वो जो एम है वो फुलफिल हो पाएगा। And I am very thankful to our Odisha government, उन्होंने हम लोगों के लिए इतना कुछ किया।